Hi friends, welcome to the channel କଥାରେ କଥାରେ ଗପ। ଆପଣମାନେ ସମସ୍ତେ ମୁଁ କହୁଥିବା ଗପ ଗୁଡ଼ିକ ଆନ୍ତରିକତାର ସହ ଶୁଣୁଥିବାରୁ, ଲାଇକ୍ କରୁଥିବାରୁ ଏବଂ ସାଙ୍ଗସାଥୀଙ୍କ ଭିତରେ ସେୟାର କରୁଥିବାରୁ ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ। ଅନେକ ଶ୍ରୋତାବନ୍ଧୁ ନିଜ ଜୀବନର ଘଟଣାବଳୀ ଓ ନିଜ ଚାରିପଟେ ଘୁରୁ ବୁଲୁଥିବା ଚରିତ୍ରମାନଙ୍କୁ ମୋ ଗପରେ ଶୁଣୁଥିବା ଘଟଣାମାନଙ୍କ ସହ ଓ ଚରିତ୍ରମାନଙ୍କ ସହ ସମ୍ପୃକ୍ତ କରି ଆହୁରି ଗପ ଶୁଣିବା ପାଇଁ ଅନୁରୋଧ କରିଛନ୍ତି। ସେମାନଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ ଆଜି ମୁଁ ମଧୁସ୍ମିତା ମିଶ୍ରର ପୁଣି ଥରେ ଗୋଟିଏ କ୍ଷୁଦ୍ର ଗଳ୍ପର ଉପସ୍ଥାପନା। କ୍ଷୁଦ୍ର ଗଳ୍ପଟିର ନାଁ ହେଉଛି ନିଳା ମାଲହୋତ୍ରା। ତାହେଲେ ଆସନ୍ତୁ ଶୁଣିବା ଗପ ନିଳା ମାଲହୋତ୍ରା। ସ୍ମୃତି ଗ୍ୟାରେଜରେ କାଇନେଟିକ୍ ନୋଭାଟିକୁ ଥୋଇ ଘରର ଚାବି ଖୋଲି ସିଧା ଆସି ଶୋଇବା ଘର ଖଟରେ ଗଡ଼ି ପଡ଼ିଲା। ଲାଇନ୍ ଥିଲା କି ନାହିଁ ମନେ ନାହିଁ। ଏତେ ଗରମ ସତ୍ତ୍ୱେ ସେ କେମିତି ଫ୍ୟାନ୍ ସୁଇଚ୍ ନ ଦେଇ ଶୋଇଛି ଜାଣିନି। କଲିଂ ବେଲ୍ର ଘନ ଘନ ଶବ୍ଦରେ ହଠାତ୍ ନିଦ ଭାଙ୍ଗିବାରୁ ଆଖି ଖୋଲିଲା ବେଳକୁ ଚାରିଆଡ଼ ଅନ୍ଧାର। କେତେ ସମୟ ଶୋଇଛି କେଜାଣି, ରାତି ହେଲାଣି। ଲାଇଟ୍ ସୁଇଚ୍ଟା ଦେଇ ଦାଣ୍ଡ କବାଟ ଖୋଲିଲା ବେଳକୁ ସୀତାମା ଠିଆ ହେଇଛି। 5ଟା ବେଳେ ଆସିବା ପାଇଁ ସକାଳେ କହିଥିବା ବେଳେ ଏତେ ଡେରିରେ ଆସିଥିବାରୁ ସଫେଇ ଦେଇ ଚାଲିଥିଲା। ସ୍ମୃତି ନୀରବରେ ମୁହଁ ଧୋଇ 2 କପ୍ ଚା ଧରି ସୀତାମାକୁ ଡାକିଲା। ଚା ପିଉ ପିଉ ସୀତାମା କହୁଥିବା କଥାଟା କାନରେ ପଡ଼ୁଥିଲା, ତାଙ୍କ ବସ୍ତିରେ ରହୁଥିବା ଚନ୍ଦ୍ରମା କଥା। ଘଟଣାଟି ଥିଲା ଏହିପରି। ଚନ୍ଦ୍ରମା ତାର ଯୁବତୀ ଅବସ୍ଥାରେ ତାଠାରୁ ବୟସରେ ସାନ ଅବା ସମବୟସ୍କ ମଙ୍ଗୁଳୁକୁ ଭଲ ପାଇ ବସିଥିଲା। ପର ଘରକୁ କାମ କରିବାକୁ ଯିବାବେଳେ ପ୍ରତିଦିନ ସକାଳୁ ମଙ୍ଗୁଳୁ ଦୋକାନରେ ଚା ପିଉ ପିଉ କେତେବେଳେ ଯେ ସେମାନେ ବାହା ହୋଇ ପଡ଼ିଥିଲେ ତା ସଭିଙ୍କୁ ଅଜଣା। ଦୁହିଁଙ୍କ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ମଙ୍ଗୁଳୁର ଚା ଦୋକାନ ରୂପାନ୍ତରିତ ହୋଇଥିଲା ସାଉଥ୍ ଇଣ୍ଡିଆନ୍ ହୋଟେଲରେ। ଚନ୍ଦ୍ରମା କୋଳକୁ ଆସିଥିଲା ଝିଅଟିଏ, ନାଁ ଦେଇଥିଲେ ତାର ଚାନ୍ଦ। ବାବୁ ଘରମାନଙ୍କରେ କାମ କରିବା ଛାଡ଼ି ଦେଇଥିଲା ଚନ୍ଦ୍ରମା। ମଙ୍ଗୁଳୁ ସାଙ୍ଗରେ ସବୁବେଳେ ଲଗାଉଥିଲା ଚାନ୍ଦ ନାଁରେ ବ୍ୟାଙ୍କରେ ଖାତାଟିଏ ଖୋଲିବା ପାଇଁ। ହଁ ରଖିବା କହି କହି ମଙ୍ଗୁଳୁ ଲାଭ ହେଉଥିବା ଟଙ୍କା ପଇସା ତକ ଗୋଟିଏ ଟିଣା ଡବାରେ ରଖୁଥିଲା। ଦିନ ତମାମ ଚାନ୍ଦକୁ ସମ୍ଭାଳି ବଟାବଟିଠାରୁ ବାସନ ମଜାମଜି ପର୍ଯ୍ୟନ୍ତ ସବୁ କାମ କରୁ କରୁ ରାତି ହୋଇଯାଉଥିଲା। ରାତିରେ ଚାନ୍ଦକୁ କୋଳ ଭିତରକୁ ଟାଣି ନେଇ ସେ ସ୍ୱପ୍ନ ଦେଖୁଥିଲା କେମିତି ଚାନ୍ଦକୁ ପାଠ ପଢ଼ାଇ ମଣିଷ କରିବ। କିନ୍ତୁ ତା ସ୍ୱପ୍ନ ପୂରଣ ହେବା ଯାଏଁ କଥା ଆଗେଇ ନଥିଲା। ଦିନେ ପାହାନ୍ତିଆରୁ ଉଠି ରାତିରୁ ବତୁରା ଯାଇଥିବା ବିରି ଚାଉଳ ପେଷଣାରେ ବାଟିବାକୁ ଗଲାବେଳେ ନଜର ପଡ଼ିଲା ସେଜ ଖାଲି। ଖୋଳତାଡ଼ କରୁ କରୁ ଚନ୍ଦ୍ରମା ଜାଣିପାରିଲା ମଙ୍ଗୁଳୁ ଟଙ୍କା ଡବା ସହିତ ପଳାଇଛି, ପୁରାପୁରି ଉଭାନ ହୋଇଯାଇଛି। ଏ ସମସ୍ୟା ସତ୍ତ୍ୱେ ଚନ୍ଦ୍ରମା ଭାଙ୍ଗି ନ ପଡ଼ି ସେହି ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ବଞ୍ଚାଇ ରଖି ଝିଅ ଚାନ୍ଦକୁ ପାଠ ପଢ଼ାଇଲା। ସେ ଏବେ କଟକରେ ଡାକ୍ତରୀ ପଢ଼ୁଛି। ଆଜି ହଠାତ୍ ଏତେ କାଳ ପରେ ମଙ୍ଗଳୁ ଫେରିଛି। ବସ୍ତିରେ ନିଶାପ ବସିଥିଲା। ମୁଖିଆ କହୁଛି ଚାନ୍ଦ ବାପ ମଙ୍ଗୁଳୁର ଦେହ ଭାରି ଖରାପ, ଚନ୍ଦ୍ରମା ତାକୁ ଘରେ ରଖୁ। କିନ୍ତୁ ଚନ୍ଦ୍ରମା ମୋଟ ଉପରେ ରାଜି ନୁହଁ। କହୁଛି ମୁଇଁ ଚାନ୍ଦର ବାପ, ମୁଇଁ ତାର ମା। କିଛି ସ୍ଥିର ହୋଇପାରିଲା ନାହିଁ। ସେଇ ଯୋଗୁଁ ଆଜି ସୀତାମାର ଆସିବାରେ ବିଳମ୍ବ ହେଲା। ସୀତାମା ଟେବୁଲ ଉପରେ ଦୁଇ ପଟ ରୁଟି ଭଜା ଆଉ ଆଚାର ବୋତଲ ରଖି କେତେବେଳୁ ଚାଲିଗଲାଣି। କିନ୍ତୁ ସ୍ମୃତି ସେମିତି ବସି ରହିଛି। ଭାବୁଛି ସୀତାମା ବସ୍ତିର ଚନ୍ଦ୍ରମା ଆଉ ତା ବ୍ୟାଙ୍କର ନୀଳା ସାନ୍ୟାଲ ଭିତରେ ଫରକ କେଉଁଠି? ସ୍ମୃତି କାମ କରୁଥିବା ବ୍ୟାଙ୍କରେ ସିନିୟର ଆକାଉଣ୍ଟସ୍ ମ୍ୟାନେଜର ହେଲେ ନୀଳା ସାନ୍ୟାଲ। ଦୀର୍ଘ 12 ବର୍ଷ ତଳେ ଉତ୍ତୀର୍ଣ୍ଣ ବୟସରେ କୁଆଡ଼େ ସେ ଭଲ ପାଇ ବାହା ହେଇଥିଲେ ତାଙ୍କଠାରୁ 6-7 ବର୍ଷ ସାନ ଅମ୍ଲାନ ମାଲହୋତ୍ରାଙ୍କୁ। ଝିଅଟିଏ ଆକାଂକ୍ଷା ସେଣ୍ଟ ଜୋସେଫ ସ୍କୁଲରେ ଷ୍ଟାଣ୍ଡାର୍ଡ 6ରେ ପାଠ ପଢ଼ୁଛି। ଅତି ସ୍ମାର୍ଟ ଓ ବୁଦ୍ଧିମତୀ ଝିଅ। ନୀଳା ସାନ୍ୟାଲ କିଣିଥିବା ବକ୍ସି ବଜାର 2 କୋଠରୀ ବିଶିଷ୍ଟ ଫ୍ଲାଟରେ ମା ଝିଅ ରହନ୍ତି। ବ୍ୟାଙ୍କର ଏହି ଶାଖାକୁ ବଦଳି ହେବା ପରେ ସେ କିମ୍ବା ଅନ୍ୟ କେହି କେବେ ଶ୍ରୀଯୁକ୍ତ ଅମ୍ଲାନ ମାଲହୋତ୍ରାଙ୍କୁ ଦେଖିଛନ୍ତି ବୋଲି ମନେ ହୁଏନି। ଭଦ୍ରବ୍ୟକ୍ତି କୁଆଡ଼େ ହାଇଦ୍ରାବାଦ ସ୍ଥିତ ପ୍ରୁଡେନ୍ସିଆଲ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ। ନୀଳା ସାନ୍ୟାଲ ଏକ ଅଦ୍ଭୁତ ବ୍ୟକ୍ତିତ୍ୱ। 40 ଉତ୍ତୀର୍ଣ୍ଣ ବୟସ୍କା ମହିଳା। ବୟସକୁ ମାନୁନଥିବା ବେଶପୋଷାକ ପରିଧାନ କରିବା ଓ ଯୁବତୀ ସୁଲଭ ମେକଅପ୍ ତାଙ୍କୁ ଅଜାଣତରେ କିପରି ହାସ୍ୟାସ୍ପଦ କରୁଥିଲା ତା ସେ ଜାଣିପାରୁନଥିଲେ ବୋଧହୁଏ। ଜାଣି ଅଜଣା ହେବାର ଅଭିନୟ କରୁଥିଲେ, ତା ନାରାୟଣ ହିଁ ଜାଣନ୍ତି। ବ୍ୟାଙ୍କରେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ବିରୋଧରେ ଟାହିଟାପରା ଜାରି ରହୁଥିଲା। ଥରେ ଅଧେ ଏପରି ବି ହେଇଛି, ବ୍ୟାଙ୍କ କର୍ମଚାରୀମାନଙ୍କ ଗେଟ୍ ଟୁଗେଦରରେ କେହି ଅଧସ୍ତନ କର୍ମଚାରୀ ବା ସହକର୍ମୀ ନୀଳା ସାନ୍ୟାଲଙ୍କୁ ପଚାରି ଦେଉଥିଲେ, "Madam, how is Mister Malhotra?" ସେ ପ୍ରଗଳ୍ଭା ହୋଇ ଅମ୍ଲାନଙ୍କ ବିଷୟରେ ଗପି ଯାଉଥିଲେ।
ନିଳା ସାନ୍ୟାଲ ଭୁଲି ଯାଉଥିଲେ ସ୍ଥାନକାଳ ପାତ୍ରର ଜ୍ଞାନ। ନିଜକୁ ମନେ କରୁଥିଲେ ସଦ୍ୟ ବିବାହିତା ନାରୀଟିଏ, ଯାହାର ସ୍ୱାମୀ ସାନ୍ନିଧ୍ୟ ହିଁ ସବୁକିଛି। କିନ୍ତୁ ମିଷ୍ଟର ମାଲହୋତ୍ରା ନାମଧେୟ ଜୀବଟିର ସତ୍ତା ହିଁ ନଥିଲା। ମନେପଡ଼େ, ଗତବର୍ଷ ଜୁନ୍ ମାସରେ ବ୍ୟାଙ୍କର ଗୋଟିଏ ଟ୍ରେନିଂ କୋର୍ସରେ ଯୋଗ ଦେବା ପାଇଁ ସେମାନେ ସମସ୍ତେ ଚେନ୍ନାଇ ଯାଇଥିଲେ। ନୀନା ସାନ୍ୟାଲ, ନିର୍ମଳ, ନିଯୁତ, ସ୍ମୃତି, ରୁବି, ଦେବବ୍ରତ, ସୁଜିତ ଏହିପରି 7-8 ଜଣ ଏକାଠି ଯାଇ ବ୍ୟାଙ୍କର ଗେଷ୍ଟ ହାଉସରେ ରହିଥିଲେ। କେହି ମଧ୍ୟ ରାଜି ନଥିଲେ ନୀଳା ସାନ୍ୟାଲ ସହ ରୁମ୍ ସେୟାର କରିବାକୁ। ଯୋଗକୁ ସେଠାରେ ଗୋଟିଏ ମାତ୍ର ସିଙ୍ଗଲ ରୁମ୍ ଥିଲା, ଯାହା ସେ ଅଧିକାର କରିନେଇଥିଲେ। ସତରେ ଅଦ୍ଭୁତ ଧରଣର ମହିଳା ଏହି ନୀଳା ସାନ୍ୟାଲ। ଘରଠାରୁ ଦୂରକୁ ଯାଇଥିବାରୁ ଟ୍ରେନିଂ ସମୟ ପରେ ଯେ ଯାହାର ମୋବାଇଲ ଫୋନରେ ଘରକୁ ଫୋନ୍ କରି କଥା ହୁଅନ୍ତି, କିନ୍ତୁ କେବେ କେହି ଦେଖିନି ନୀଳା ସାନ୍ୟାଲ କାହାକୁ ଫୋନ୍ କରିବାର ବା କାହାକୁ ମୋବାଇଲ ଫୋନ୍ ମାଗିବାର। କାରଣ ତାଙ୍କର ନିଜର ତ ମୋବାଇଲ ଫୋନ୍ ନଥାଏ। ପଚାରିଲେ କୁହନ୍ତି, ଝିଅ ତ ତା ଆଈ ପାଖରେ ଅଛି, ଅଯଥାରେ କାହିଁକି ଡିଷ୍ଟର୍ବ କରିବି। ସେଇ କିଛି ଦିନ ରାତିରେ ଲବିରେ ସିରିଆଲ ଦେଖାର ଆସର ଜମେ। ସମସ୍ତେ ବସିଥାନ୍ତି, ଚା କଫି ପକୁଡ଼ିର ମଜା ନିଆଯାଏ। ନୀଳା ସାନ୍ୟାଲ ନିଜ ରୁମ୍ରେ ବସନ୍ତି। କ'ଣ ଯେ କରୁଥାନ୍ତି ତା ସେ ହିଁ ଜାଣନ୍ତି। ଏପଟେ ଟିଭିରେ ନାନା ରକମର ସିରିଆଲ ଓ ନ୍ୟୁଜ୍ ଦେଖାରେ ସମସ୍ତେ ମଗ୍ନ। ସବୁଠାରୁ ସାନ ସୁଜିତ ରାତି ଖାଇବା ଥାଳି ଧରି ଖାଉ ଖାଉ ସ୍ମୃତି ଉଦ୍ଦେଶ୍ୟରେ କହି ଉଠେ, ମ୍ୟାଡ଼ାମ୍, ଆପଣମାନେ ଅଛନ୍ତି, ଆମେ ବସିଛୁ, କିନ୍ତୁ ନୀଳା ସାନ୍ୟାଲ ଆସିଲେ ଆମର ଟିଭି ଦେଖା ଥାଉ, ଆମେ ଚାଲିଲୁ। ପ୍ରକୃତରେ ନୀଳା ସାନ୍ୟାଲ ରାତି 10ଟାରେ ଲବିକୁ ଆସିବା ମାତ୍ରକେ ଯେକୌଣସି ବାହାନା ଦେଖାଇ ଜଣକ ପରେ ଜଣେ ଖସିଯାଆନ୍ତି। ରୁବି କୁହେ, ଚାଲ, କାଲି ପାଇଁ ପୁଣି ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାକୁ ହେବ। ସୁଜିତ କିଛି ନ କହି ଚାଲିଯାଏ। ଦେବବ୍ରତ ପାଟିରୁ ବାହାରେ, ଏଥର ଶୋଇବା, ଏ ସିରିଆଲ ଗୁଡ଼ାକରେ କ'ଣ ଅଛି ଯେ, କାଲି ସକାଳେ ପୁଣି ଦେଖା। କେବଳ ସ୍ମୃତି ବସି ରହେ। ଠିକ୍ ରାତି 12ଟା ବେଳକୁ ପାଖରେ ଥିବା ଟିପୟ ଉପରୁ କାଚ ଗ୍ଲାସରେ ପାଣି ନେଇ ସାନ୍ୟାଲ ହାତରେ ଧରିଥିବା ଔଷଧଟି ଖାଇ ନିଜ ରୁମ୍କୁ ଚାଲିଯାଆନ୍ତି। ସ୍ମୃତି ଯିଏକି ତାଙ୍କୁ କମ୍ପାନୀ ଦେବା ପାଇଁ ଏତେ ସମୟ ବସି ରହେ, ତାକୁ ଟିକେ ଶୁଭରାତ୍ରି ମଧ୍ୟ ଜଣାନ୍ତି ନାହିଁ। ଆଉ ଥରେ ବୋଧହୁଏ ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସର ଅବ୍ୟବହିତ ପୂର୍ବରୁ ସ୍ମୃତିର କେମିତି ମନେ ପଡ଼ିଥିଲା ତା ପରଦିନ ଅର୍ଥାତ୍ 10 ତାରିଖ ନୀଳା ସାନ୍ୟାଲଙ୍କର ବିବାହ ବାର୍ଷିକୀ। କେବେଥରେ ତାଙ୍କଠାରୁ ଶୁଣିଥିଲା। ସ୍ମୃତି ଗୋଟିଏ ଶୁଭେଚ୍ଛା କାର୍ଡ଼ କିଣି ତାଙ୍କର ସୁଖୀ ଦାମ୍ପତ୍ୟ ଜୀବନ କାମନା କରି ସକାଳୁ ବ୍ୟାଙ୍କ ଆସି ତାଙ୍କ ଟେବୁଲ କାଚ ତଳେ ରଖିଦେଇଥିଲା। ଲଞ୍ଚ ସମୟରେ ପ୍ରାୟ ଦିନ 1:30 ବେଳକୁ ବ୍ୟାଙ୍କର ସମସ୍ତ ଷ୍ଟାଫ୍କୁ ଡାଇନିଂ ରୁମ୍କୁ ଡାକରା ଆସିଥିଲା। ହୋଟେଲ ଚୁଆଙ୍ଗଲିରୁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଚାଇନିଜ୍ ଖାଇବାର ଆୟୋଜନ କରାଯାଇଥିଲା। ସମସ୍ତେ ପରସ୍ପର ମଧ୍ୟରେ ପଚରାପଚରି ହେଉଥିଲେ, ଆଜି ଭୋଜନର ଆୟୋଜକ କିଏ, କେଉଁ ଉଦ୍ଦେଶ୍ୟରେ ଏଇଟା ହୋଇଛି ଇତ୍ୟାଦି। କିନ୍ତୁ ସଭିଏଁ ଖୁସି ହେଉଥିଲେ, ଯାହା ହେଉ ଈଶ୍ୱରଙ୍କ କୃପାରୁ ଆଜି ଗୋଟିଏ ଭଲ ଭୋଜନ ମିଳିଗଲା। ରାତ୍ରିରେ ଘରେ ନୀଳା ସାନ୍ୟାଲଙ୍କଠାରୁ ଫୋନ୍ ପାଇ ସ୍ମୃତି କିଛି ଆଶ୍ଚର୍ଯ୍ୟ ହୋଇନଥିଲା। ଆଜିର ମଧ୍ୟାହ୍ନ ଭୋଜନର ଆୟୋଜକ ସେ ହିଁ ଥିଲେ। ସ୍ମୃତିର ସନ୍ଦେହ ଅମୂଳକ ଥିଲା। ବ୍ୟାଙ୍କର ପିଅନ ସନ୍ତୋଷକୁ ଏହା ଘୋଷଣା ନ କରିବା ପାଇଁ କଡ଼ା ତାଗିଦ କରିଦେଇଥିଲେ ସେ। ସ୍ମୃତିକୁ କେବଳ ଏତିକି କହିଥିଲେ, ଯାହା ହେଉ ମୋ ବ୍ୟତୀତ ଅନ୍ୟ କେହି ଜଣେ ତ ମୋର ବିବାହ ତାରିଖ ମନେ ରଖିଛି। ସ୍ମୃତିର କାହିଁକି କେଜାଣି ମନେ ହେଉଥିଲା ଯେ ନୀଳା ସାନ୍ୟାଲ ପରି ଗର୍ବୀ, ଦାମ୍ଭିକ, ସ୍ୱାଭିମାନୀ ବ୍ୟକ୍ତି ଭିତରେ ସତେ ଯେପରି ଗୋଟିଏ କୋମଳ ନାରୀ ସତ୍ତା ଲୁଚି ରହିଛି। ସବୁକିଛି ହରାଇ ଦେବାର ଆଶଙ୍କା ଭିତରେ ଅନେକ କିଛି ପାଇବାର ବୃଥା ପ୍ରୟାସରେ ନୀଳା ସାନ୍ୟାଲ ନିଜର ଦୁଃଖ ଗୋପନ କରୁଥିଲେ ନା ନିଜେ ଖୁସି ହେଉଥିଲେ ବା ନିଜର ଖୁସି ଖୋଜୁଥିଲେ, ତା ସ୍ମୃତି ବୁଝିପାରୁନଥିଲା। ଟେଲିଫୋନରେ ଅନେକ ସମୟ ଧରି ଇଆଡ଼ୁ ସିଆଡ଼ୁ କଥା ହେଲେ ମଧ୍ୟ ଫୋନ୍ ରଖିବା ପର୍ଯ୍ୟନ୍ତ ସ୍ମୃତିକୁ ଥରୁଟିଏ ବି ଧନ୍ୟବାଦ ବା କୃତଜ୍ଞତା ଭଳି କୌଣସି ଶବ୍ଦ କହିନଥିଲେ। ମଝିରେ ମଝିରେ ପ୍ରିଭିଲେଜ୍ ଲିଭ୍ ନେଇ ନୀଳା ସାନ୍ୟାଲ ଛୁଟିରେ ଯାଉଥିଲେ। ସେ ଯିବା ପରେ ତାଙ୍କ ନାଁରେ ବ୍ୟାଙ୍କରେ ଗୁଲିଖଟି ଚାଲି ରହୁଥିଲା। କିଏ କହୁଥିଲା, ଏବେ ହନିମୁନ୍ ମନାଇବାକୁ ଯାଇଥିବ ହାଇଦ୍ରାବାଦ। ଆଉ କେଉଁଠି ଶୁଭୁଥିଲା, ବର ପଛେ ନ ପଚାରୁ, ଛୋପରି ଯାଇଛି ପୁଣି ତାକୁ ଦେଖା କରିବାକୁ। କିଏ ଅନ୍ୟ ମନ୍ତବ୍ୟ ଦେଉଥିଲେ, ହଁ, ଆସିଲେ ବଳେ ଜଣାପଡ଼ିଯିବନି କି? ଛୁଟି ସରିବା ପରେ ନୀଳା ସାନ୍ୟାଲ ମଧ୍ୟ ଉକ୍ତ ଉକ୍ତିକୁ ନିଜ ବ୍ୟବହାର, କଥାବାର୍ତ୍ତା ଓ ଚାଲିଚଳନୀରେ ସତ ବୋଲି ପ୍ରମାଣିତ କରିବାକୁ ଆପ୍ରାଣ ଚେଷ୍ଟା କରୁଥିଲେ। ଛୁଟିରୁ ଫେରିବା କେତେଦିନ ପର୍ଯ୍ୟନ୍ତ କହୁଥିଲେ, ମ୍ୟାଡ଼ାମ୍, ଦେଖିଲେ ମୋର ସ୍ୟାଣ୍ଡାଲଟା କେମିତି ହେଇଛି, ଲିବର୍ଟି କମ୍ପାନୀର, ଖୋଦ୍ ଅମ୍ଲାନ କିଣିଛନ୍ତି। ଆଉ କେବେ ସୁଜିତକୁ ଡାକି ଦେଖାଉଥିଲେ, ଏ ପର୍ସଟା କେମିତି ଲାଗୁଛି କହିଲ, ଇମ୍ପୋର୍ଟେଡ୍ ଲେଦରର, ମିଷ୍ଟର ମାଲହୋତ୍ରା ଗଲା ମାସରେ ବୋଷ୍ଟନ ଯାଇଥିଲେ ଯେ ମୋ ପାଇଁ ଆଣିଦେଇଥିଲେ। ଆଉ କେଉଁଦିନ ନୀଳା ସାନ୍ୟାଲଙ୍କ ବ୍ୟବହୃତ ପରଫ୍ୟୁମ୍ରେ ସାରା ବ୍ୟାଙ୍କ ମହକି ଉଠୁଥିଲା। ଶୁଣିବାକୁ ମିଳୁଥିଲା, ମିଷ୍ଟର ମାଲହୋତ୍ରା ପ୍ୟାରିସରୁ ଆଣିଥିଲେ।
କେବେ କେମିତି ମଧ୍ୟ ତାଙ୍କ ଝିଅ ଜଣେ ସୁଟ୍ ପରିହିତ ଆଭିଜାତ୍ୟପୂର୍ଣ୍ଣ ଭଦ୍ରବ୍ୟକ୍ତିଙ୍କ ସହ ଉଠାଇଥିବା ଫଟୋ ଦେଖାନ୍ତି ଆଉ କହି ବୁଲନ୍ତି, ଦେଖନ୍ତୁ ତ ଆକାଂକ୍ଷାକୁ ତା ବାବା କେତେ ଭଲ ପାଉଛନ୍ତି। ଏମିତି ଆଲୋଚନା ମଧ୍ୟ କାନରେ ପଡ଼େ ଯେ ଅମ୍ଲାନ ମାଲହୋତ୍ରା ନାମଧାରୀ ବ୍ୟକ୍ତିଟି କୁଆଡ଼େ ଥରେ ଅଧେ ଓଡ଼ିଶା ଆସିଥିଲେ। ନିଜ ଗାଁ ଚନ୍ଦନେଶ୍ୱର ଯିବା ବାଟରେ କୁଆଡ଼େ ଭୀଷଣ ଦେହ ଖରାପରେ ପଡ଼ିଥିଲେ। ଅନ୍ୟ କେହି ନୁହଁ, ବରଂ ଏହି ନୀଳା ସାନ୍ୟାଲ ଯାଇ ତାଙ୍କୁ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲେ। ଆଉ ତାପରେ ପୁଣି ପୂର୍ବବତ୍ ବହୁ ଚାଟୁବାକ୍ୟ କହି ଲୋକଟା ଫେରାର ହୋଇଯାଇଥିଲା। କିଏ କହୁଥିଲା ସ୍ତ୍ରୀଟା ପାଇଁ ନହେଲେ ନାହିଁ, ଝିଅକୁ ହେଲେ ମଣିଷଟା ଟିକିଏ ପଚାରନ୍ତା। ତଥାପି ସ୍ମୃତି ମନରେ ପ୍ରଶ୍ନ ଉଠେ, ଏତେ ସବୁ ପ୍ରତାରଣା ସତ୍ତ୍ୱେ ଭଦ୍ରମହିଳା କିପରି ଓ କାହିଁକି ଲୋକଟା ସହ ସମ୍ପର୍କ ରଖିଛନ୍ତି? ନିଜେ ତ ଚାକିରି କରିଛନ୍ତି, ଫ୍ଲାଟ୍ଟିଏ ନିଜ ଲୋନ୍ ଟଙ୍କାରେ କିଣିଛନ୍ତି। କେଉଁ ସମୟରେ କାଳେ ଇନଫାଚୁଏସନ୍ ଯୋଗୁଁ ମିଷ୍ଟର ମାଲହୋତ୍ରାଙ୍କ ପରି କମ୍ ବୟସ୍କ ତଥା ଆଧୁନିକ ମନୋଭାବ ସମ୍ପନ୍ନ ଲୋକଟି ନିଜଠାରୁ ଅଧିକ ବୟସ୍କା ସ୍ତ୍ରୀଲୋକ ନୀଳା ସାନ୍ୟାଲଙ୍କୁ ବାହା ହୋଇଥିଲା। ସତରେ ଏ ସମୟ, ଏ ଯୁଗ, ଏ ମଣିଷ, ସର୍ବୋପରି ତାର ବ୍ୟବହାର ସ୍ମୃତିକୁ ଅତି ଅଦ୍ଭୁତ ମନେହୁଏ। ସବୁ ଫେଣ୍ଟାଫେଣ୍ଟି ହୋଇ ଏକ ଉଦ୍ଭଟ ତଥା ବାସ୍ତବ ସତ୍ୟ ବୋଲି ମାନି ନେବାକୁ ପଡ଼େ। ସମସ୍ତେ ବ୍ୟାଙ୍କରୁ ଗଲା ପରେ ମଧ୍ୟ ନୀଳା ସାନ୍ୟାଲ କୌଣସି ଦିନ ରାତି 9ଟା ପୂର୍ବରୁ ଘରକୁ ଯିବାର କେହି ଦେଖିନଥିଲେ। କେମିତି ବ୍ୟାଙ୍କ ସମୟ ସରିଲେ ଘରକୁ ଫେରି ପିଲାଙ୍କ ପାଠପଢ଼ା ଟିକେ ଦେଖିବ, ସେଥିପାଇଁ ସ୍ମୃତିର ଅସରନ୍ତି ଚିନ୍ତା। ତା ସ୍ୱାମୀ ଅତନୁ ତା ପାଖରେ ଥାଇ ମଧ୍ୟ ତାର ଏତେ ବ୍ୟସ୍ତତା। ହେଲେ ଆଶ୍ଚର୍ଯ୍ୟ ବୋଧ ହୁଏ, ଘରେ ଝିଅଟା ଏକା, ମାଆର କି ଯେ କାମ। କେମିତି ନୀଳା ସାନ୍ୟାଲ ଏତେ ସମୟ ବ୍ୟାଙ୍କରେ ରହନ୍ତି ତାହା ସ୍ମୃତି ବୁଝିପାରେନି। ହେଲେ ଆଜି ସତେ ଯେମିତି ତାର ଚିନ୍ତାଧାରା ସବୁକିଛି ଗୋଟିଏ ନୋଟିସର ଦୁଇଟି ମାତ୍ର ଧାଡ଼ିରେ ଓଲଟ ପାଲଟ ହେଇଗଲା। ଅତନୁ ଟୁରରେ ଯାଇଥିଲେ, ପିଲା ଦୁହେଁ ଖରାଛୁଟି କଟାଇବାକୁ ଶାଶୁ ଶ୍ୱଶୁରଙ୍କ ପାଖକୁ ଗାଁକୁ ଯାଇଛନ୍ତି। ଘରେ ସେ ଏକା। ହଠାତ୍ ବ୍ୟାଙ୍କରେ ନୋଟିସଟା ଦେଖି ସ୍ମୃତିକୁ ବହୁତ ଅସ୍ୱସ୍ତି ଲାଗିଲା। ଦେହ ଖରାପ ଲାଗୁଛି ବୋଲି ଅଧା ଦିନ ଛୁଟି ଦରଖାସ୍ତଟି ଦେଇ ଘରକୁ ପଳାଇ ଆସିଥିଲା। ସାଧାରଣତଃ ଧୀରସ୍ଥିର ଅବଚଳିତ ଭାବରେ ପରିଚିତା ସ୍ମୃତି ମାନସିକ ସ୍ତରରେ ବହୁତ ବିଚଳିତ ହୋଇଯାଇଥିଲା। ଘଟଣାଟି ସହିତ ତା ଯଦିଓ ନିଜର କୌଣସି ବ୍ୟକ୍ତିଗତ ସମ୍ବନ୍ଧ ନଥିଲା, ତେବେ ବି କାହିଁକି କେଜାଣି ତାକୁ କେଉଁଠି ଗୋଟାଏ ଖଟକା ଲାଗିଥିଲା। କାକତାଳ ନ୍ୟାୟ ଦେଇ ସୀତାମା ମଧ୍ୟ ସେମିତି ଏକ ଘଟଣା ଅର୍ଥାତ୍ ଚନ୍ଦ୍ରମା ଉପାଖ୍ୟାନ ଶୁଣାଇ ଦେଇ ଗଲା। ସ୍ମୃତି ଭାବୁଥିଲା, ଚନ୍ଦ୍ରମା ଯଦି ନିଜ ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ ମଙ୍ଗୁଳୁକୁ ଗ୍ରହଣ କଲାନି, ନୀଳା ସାନ୍ୟାଲ କ'ଣ ଆଧୁନିକତାର ଦ୍ୱାହି ଦେଇ ଦିନର ଅଧିକାଂଶ ସମୟ ବ୍ୟାଙ୍କରେ କଟାଇ ରାତିରେ ସ୍ଲିପିଂ ପିଲ୍ ନେଇ ସ୍ୱାମୀ ମିଷ୍ଟର ଅମ୍ଲାନ ମାଲହୋତ୍ରାଙ୍କ ଠାରୁ ଛାଡ଼ପତ୍ର ନ ନେଇ ସ୍ୱାଭିମାନ ବଞ୍ଚାଉଥିଲେ? ତା ଆଖି ଆଗରେ ନାଚି ଯାଉଥିଲା ସେଇ ନୋଟିସର ଦୁଇ line, "Herewith it is informed that Nila Sanyal has changed her title to Nila Malhotra." ନିଚ୍ଛକ ସରଳତା, ନିଃସହାୟତା ଏବଂ ନିଃସଙ୍ଗତା ଉପରେ ଥିବା କଇଁଚ ଖୋଳପା କ'ଣ ଛଳନା ବନାମ ସାମାଜିକ ସୁରକ୍ଷା ନା ଆଉ କିଛି? ସରିଲା ଗପ ନୀଳା ମାଲହୋତ୍ରା। ଏହି କ୍ଷୁଦ୍ର ଗଳ୍ପ ନୀଳା ମାଲହୋତ୍ରା କିପରି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଗପଟି ଲାଇକ୍ କରିବେ, ଆପଣଙ୍କ ବନ୍ଧୁଗଣରେ ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବେ। ରହିଲି, ନମସ୍କାର। ପୁଣି ଆରଥରକୁ ଦେଖା। ମଧୁସ୍ମିତା ମିଶ୍ର।